ଚାନ୍ଦିପୁର ପଥର ବନ୍ଧ ବର୍ଷା ପରେ 30 କୋଟି ଟଙ୍କା ଖୋଳ। କମିଶନୀ କାରବାର ଟଙ୍କା କାହା ପକେଟକୁ ଗଲା? ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିକାଶ ଲାଗି ବିଧାୟକ 123 କୋଟି ଟଙ୍କା ମଞ୍ଜୁର କରାଇଥିବା ବେଳେ ଚାନ୍ଦିପୁର ବେଳାଭୂମିରେ ପଥର ପ୍ୟାକିଂ ବାବଦରେ 30 କୋଟି ଖର୍ଚ୍ଚ ହୋଇଛି। ମାତ୍ର ଏହାର ନିର୍ମାଣ କାମ ସାରିବାର ମାତ୍ର 6 ମାସ ପରେ ବର୍ଷା ହେବା ଯୋଗୁଁ ବାଲି ଧୋଇଯାଇ ତଳ ସବୁ ଫମ୍ପା ହୋଇଗଲାଣି। କେତେବେଳେ ଭୁଶୁଡ଼ି ପଡ଼ିବ ତାହା ଜଣାନାହିଁ। ତେଣୁ ଏହି ପ୍ରକଳ୍ପରେ ବ୍ୟାପକ ମାତ୍ରାରେ ପିସି କାରବାର ହୋଇଥିବାର ସନ୍ଦେହ କରିଛନ୍ତି ଯୁବ ନେତା ବିକ୍ରମ ପଣ୍ଡା। ଆଜି ଏକ ଖବରଦାତା ସମ୍ମିଳନୀରେ ଏ ସମ୍ପର୍କରେ ଉଲ୍ଲେଖ କରି ସେ କହିଛନ୍ତି କି ନିମ୍ନମାନର କାମ ଓ ସମୁଦ୍ରର ପତଳା ଓ ଲବଣାକ୍ତ ବାଲି ବ୍ୟବହାର ଯୋଗୁଁ ବର୍ଷା ପରେ ପରେ ପଥର ପ୍ୟାକିଂ ସବୁ ତଳୁ ବାଲି ସବୁ ଧୋଇଗଲାଣି। ତେଣୁ ପର୍ଯ୍ୟଟକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ସଦର ବିଧାୟକ ଓ ଯନ୍ତ୍ରୀମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବିକାଶ ନାମରେ ହରିଲୁଟ୍ ଚାଲିଛି। ଜିଲ୍ଲାପାଳ 15 ଦିନ ମଧ୍ୟରେ ଅଭିଯୋଗ ଉପରେ ତଦନ୍ତ କରି ନିମ୍ନମାନର କାମ କରିଥିବା ଯନ୍ତ୍ରୀ ଓ ଠିକାଦାରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରୀ ପଣ୍ଡା ଅନୁରୋଧ କରିଛନ୍ତି। ସେହିପରି ବେଳାଭୂମିରୁ ଉଚ୍ଛେଦ ହୋଇଥିବା 50 ଜଣ ଦୋକାନୀଙ୍କୁ ପ୍ରତିଶ୍ରୁତି ମୁତାବକ ଦୋକାନ କିମ୍ବା ପ୍ଲଟ୍ ବେଳାଭୂମିରେ ଦେବା ପାଇଁ ସେ ଦାବି କରିଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ସୁଶାନ୍ତ ରଣା, ସୁଶୀଲ ଜେନା, ହୃତିକ ନାୟକ, ଶେଖ ହବିବୁର, ଜ୍ଞାନେନ୍ଦ୍ର ମହାନ୍ତି, ଶେଖ ଆରଫାନ, ସାରଫୁଦ୍ଦିନ ଆଲାମ, ଚିତ୍ତରଞ୍ଜନ ନାୟକ, ଗଜେନ୍ଦ୍ର ମାଝୀ, ସହିବା ଅକ୍ତାର, ହିମାଂଶୁ ପୁହାଣ ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱରରେ ଚାନ୍ଦିପୁର ଭଳି ଏକ ବିଶ୍ୱସ୍ତରୀୟ ବେଳାଭୂମି ଅଛି, ଯାହାକୁ ବିକଶିତ କରିବା ପାଇଁ ବିଭିନ୍ନ ସମୟରେ ବହୁ ଟଙ୍କା ଆସେ, କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ଏବଂ କିଛି ଦିନ ତଳେ ଆମେ ଦେଖିଲୁ ଯେ ଚାନ୍ଦିପୁର ବିଚ୍କୁ ଡେଭଲପ୍ କରିବା ପାଇଁ, ପର୍ଯ୍ୟଟନମାନଙ୍କୁ ଆକୃଷ୍ଟ କରିବା ପାଇଁ ଏକ ବନ୍ଧ ତିଆରି ହେଉଛି, ଯାହା ମେରାଇନ୍ ଡ୍ରାଇଭ୍ର ମଜା ଦେବ ବୋଲି ସରକାର, ନିର୍ବାଚିତ ଜନପ୍ରତିନିଧିମାନେ ସମସ୍ତେ କହିଲେ। ଏବଂ ଯାହାଫଳରେ ସେଠି ଯେଉଁ ପାଖାପାଖି 25-30 ଦୋକାନୀ ଅଛନ୍ତି, ଦୋକାନୀ ଭାଇ ଭଉଣୀମାନେ, ଯେଉଁମାନେ ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ, ତାଙ୍କୁ ମଧ୍ୟ ଉଚ୍ଛେଦ ହେବାକୁ ପଡ଼ିଲା। ସେମାନେ ମଧ୍ୟ ସାକ୍ରିଫାଇସ୍ କଲେ। 30 କୋଟି ଟଙ୍କାରେ ବନ୍ଧ ନିର୍ମିତ ହେଲା। 6 ମାସ ପରେ ଆଜି ଆମେ ଦେଖିବାକୁ ପାଉଛୁ, ଏକ ଛୋଟିଆ ବର୍ଷାରେ ସେ ବନ୍ଧ ତଳୁ ଧୋଇବା ଆରମ୍ଭ ହୋଇଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଆଉ ଯଦି ଗୋଟେ ବଡ଼ ବର୍ଷା ହେବ, ବର୍ଷା ଦିନେ ସେ ବନ୍ଧ ରହିବନି, କେବଳ ସେ କଭର ବ୍ଲକ୍ ଥିବ। ତେଣୁ ଏଇ ଯେଉଁ 30 କୋଟି ଟଙ୍କା ବ୍ୟୟ ହୋଇଛି, ଯେଉଁମାନେ କାର୍ଯ୍ୟ କରୁଛନ୍ତି, କେବଳ ବ୍ୟାପକ ଅନିୟମିତତା ହେଇଛି କାର୍ଯ୍ୟରେ। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେ ଯେଉଁ ବିଭାଗ କାର୍ଯ୍ୟ କରିଛି, ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ବିଲ୍ କରିଛନ୍ତି, ଠିକାଦାର, ସମସ୍ତେ ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ବ୍ୟାପକ ଏଥିରେ ଟଙ୍କାର କାରବାର ହେଇଛି, ଯାହାକୁ ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି। ଆମେ ଆଜି ସେଇ ପାଇଁ ବସୁଛୁ। ଆମର ପ୍ରଥମ ଦାବି ଯେ ଯେଉଁ 30 କୋଟି ଟଙ୍କା ଯେଉଁ ଅପବ୍ୟୟ ହେଲା, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଦ୍ୱିତୀୟରେ, ମାନ୍ୟବର ବିଧାୟକ ସଦର ସବୁବେଳେ କହୁଛନ୍ତି ଯେ ବାଲେଶ୍ୱର ବିକାଶ ପାଇଁ ମୁଁ ଦିନରାତି କାମ କରୁଛି, ସେ ପାଇଁ ମୁଁ ଧନ୍ୟବାଦ ଦେଉଛି ତାଙ୍କୁ। କିନ୍ତୁ ବିକାଶ ନାଁରେ ଯେ ବିନାଶ ହେଉଛି, ସେ ପ୍ରତି ସେ ଆଖି ବୁଜି ଦେଇନାହାନ୍ତି ତ? ତାଙ୍କୁ ମଧ୍ୟ ଅନୁରୋଧ, ସ୍ପଷ୍ଟୀକରଣ ମାଗିବା ପାଇଁ ଚାହିଁବୁ। ଯାହା ଅଭିଯୋଗ ହେଉଛି ଯେ ଏଇ ଯେଉଁ 30 କୋଟି ଟଙ୍କାରେ ବହୁ ପିସି ବଣ୍ଟା ଯାଇଛି, ଯାହା ଜନପ୍ରତିନିଧିଙ୍କ ପକେଟକୁ ଯାଇଛି, କାହା ପକେଟକୁ ଯାଇଛି ମୁଁ ଜାଣିନି। ଏହାର ମଧ୍ୟ ତଦନ୍ତ ହେଉ ଏବଂ ବାଲେଶ୍ୱରର ଯେଉଁ ସମ୍ମାନ ଯେମିତି ଭୁଲ ଉଠିତ ହେବ। ଏକ 30 କୋଟି ଟଙ୍କାର ଛୋଟିଆ କଥା ନୁହେଁ ଆଜ୍ଞା, 30 କୋଟି ଟଙ୍କା 6 ମାସରେ ଧୋଇଯିବା ବହୁ ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ। ତେଣୁ ଏହାକୁ ଦୋଷୀ ଯେଉଁମାନେ ଅଛନ୍ତି, ସେ ଜନପ୍ରତିନିଧି ହୁଅନ୍ତୁ କିମ୍ବା ସରକାରୀ ଅଫିସର ହୁଅନ୍ତୁ କିମ୍ବା କଣ୍ଟ୍ରାକ୍ଟର, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନ୍ୟଥା ଆଗାମୀ ଦିନରେ ଏହାକୁ ନେଇକି ବଡ଼ ଆନ୍ଦୋଳନ।
ତ ଆପଣ କହୁଛନ୍ତି କି ଡାଇରେକ୍ଟ ଯେ ସଦର ବିଧାୟକ ସ୍ୱରୂପ ଦାସ ବି ସେ 30 କୋଟି ଟଙ୍କା ଭାଗ ଖାଇଛନ୍ତି?
ନା, ମୁଁ କହୁନି।
ତାହେଲେ ଜନପ୍ରତିନିଧି ଯିଏ ଭାଗ ଖାଇଛନ୍ତି, କିଏ ଜନପ୍ରତିନିଧି?
ମୁଁ କହୁନି, ମୁଁ ତଦନ୍ତ ହଉ କହୁଛି ପରା, ମୁଁ କହୁନି।
କହିଲେ ନା।
Bureau report, Utkal 24 news, Baleswar.